କହୁଛି, କ'ଣ ହେଇଛି ସୂପନେଖା? ନା କ'ଣ ନ ହେଇଛି ତେବେ ଦେଖୁଛୁ ଭାଇ, ମୋ ନାକ ଆଉ ନାହିଁ, ମୋର କାନ ଆଉ ନାହିଁ। ନା କିଏ ଛେଦନ କଲା? ନା ଦଶରଥଙ୍କର ପୁଅ ରାମ ଲକ୍ଷ୍ମଣ 14 ବର୍ଷ ବନବାସ କରି ଅଛନ୍ତି ଦଣ୍ଡକ ବନରେ। ନା ଏଭଳି ଅବସ୍ଥା କାହିଁକି ତୋର ହେଲା? ନା ଭାଇ, ମୁଁ ଚିନ୍ତା କଲି ତା ପାଖରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ତୋର 99 ରାଣୀ ଯାକ ଅଛନ୍ତି, କିନ୍ତୁ ତା ରାଣୀ ସହିତ ସମାନ ନୁହେଁ। ଦେଖ, ପୁଣି ମିଛ କହିଲା। କହିଲା 99 ରାଣୀ ଅଛନ୍ତି, କିନ୍ତୁ ତା ପାଖରେ ଯେଉଁ ରାଣୀ ଅଛନ୍ତି, ମୁଁ ଭାବିଲି ତାକୁ ଖାଇଦେଇକି ଆଣିବି, ସେ ରାଣୀଟାକୁ ତେତେ ଦେଇଥାନ୍ତି ଉପହାର, ସେ ମନ୍ଦୋଦରୀ ରାଣୀଠାରୁ ବି ଅଧିକ ସୁନ୍ଦର। ରାବଣ ଚିନ୍ତା କଲା, କହିଲା ଆଉ ଭଉଣୀ ହବ ଯଦି ଏମିତି ହବ ନା, ଆଉ ଭାଇ ପାଇଁ ସ୍ତ୍ରୀ ଯୋଗେଇବ ଆଉ, ବୁଝିପାରିଲ ନାଇଁ? କାରଣ ମନ୍ଦ ଇଏ ଜାଣିଛି ସୂପନେଖା, ଭାଇ ତୁ ମୋର ବଂଶକୁ ଯେମିତି ନଷ୍ଟ କରିଛୁ, ଦିନେ ଦିନେ ସମୟ ଆସିବ ଏମିତି ପାଲିଆପୁଲି କରିକି ତୋ ବଂଶକୁ ମୁଁ ନଷ୍ଟ କରିଦେବି। ଆଉ ସେ ଲୋକ ହାବୁଡ଼େ ପଡ଼ିଛି ଆଜି, ସେ ଲୋକ ଆସିଛନ୍ତି ଧର୍ମ ରକ୍ଷା କରି ଆସିଛନ୍ତି, ତୋ ବଂଶକୁ ମୁଁ ନଷ୍ଟ କରିଦେବି। ଆରେ ବିଦ୍ୟୁତ ମୋ ସ୍ୱାମୀ, ହଁ କେତେ ସୁନ୍ଦର ମୁଁ ପାଇଥିଲି, ମୁଁ ବେଦ ବିଦିତ ସ୍ୱାମୀ ପାଇଥିଲି, ଭାଇ ତାକୁ ବିନାଶ କରିଦେଲୁ। ନାରଦ କହିବା ଅନୁସାରେ ସବୁଠୁ ସୁନ୍ଦର ବିଦ୍ୟୁତ କହିଲେ କ'ଣ ମୁଁ ସୁନ୍ଦର ନୁହଁ? ମୋର 10ଟା ମୁଣ୍ଡ କାହାର ସୁନ୍ଦର ଅଛି? 10ଟା ମୁଣ୍ଡ ଯାହାର ତ କେତେ ସୁନ୍ଦର ଲୋକ କହିଦେଉ। ସେ କହିଲା ମୁଁ ସବୁଠୁ ସୁନ୍ଦର, ଆଉ ମୋଠୁ ବିଦ୍ୟୁତ ସୁନ୍ଦର। ଭାଇ ତୁ ତାକୁ ହାଣିଦେଲୁ ତା ବେକ, ମୋ ବଂଶଟା ଗଲା, ମୋ ବଂଶରେ କେହି ପାଣି ଦେବାକୁ ନାହାନ୍ତି। ଭାଇ ଆଜି ସତ୍ୟ ଶପଥ ନଉଛି, ସେଇ ବନରେ ରହିବି, ଦଣ୍ଡକ ବନରେ 14,000 ବଳ ନେଇକି ରହିବି, ଆଉ ତୋ ବଂଶକୁ ନିବାସ କରିବି, ତୋରି ବଂଶକୁ ନିପାତ କରିଦେବି। କହିଲା ସୂପନେଖା, 14,000 ବଳ ଦେଇଥିଲି, ଖର ଦୂଷଣ ତ୍ରିଶିରା ନା ସମସ୍ତେ ଅଛନ୍ତି, ସବୁ ସିଆରାମ ଜୟନା କ'ଣ ସମସ୍ତେ ନା ସମସ୍ତେ ମାରିଦେଇଛି। ଚିନ୍ତା କଲା ରାବଣ, ଖର ଦୂଷଣ ତ୍ରିଶିରା ମୋଇ ସମ ବଳବନ୍ତା, ମୋ ସମାନେ ବଳବନ୍ତ, ବିନା ହରିରେ ତାଙ୍କୁ କେହି ବିନାଶ କରିପାରିବେ। ରାବଣ ଚେତନା ଆସେ, କହିଲା ବିନା ହରିରେ ତାଙ୍କୁ କେହି ବିନାଶ କରିପାରିବେନି। ଆଉ ସୂପନେଖା ସତ କହୁଛୁ, ଖର ଦୂଷଣ ତ୍ରିଶିରା ଆଉ ନାହାନ୍ତି ନା ନାହିଁ ଭାଇ, ଆଉ ନାହାନ୍ତି, ବିନାଶ ହେଇଛନ୍ତି। ଚିନ୍ତା କଲା, ସମୁଦ୍ର କୂଳରେ ଚିନ୍ତା କରୁଛି, ଯାରେ ଖର ଦୂଷଣକୁ ତ୍ରିଶିରାକୁ ଯିଏ ବଧ କଲା, ବ୍ରହ୍ମା ବର ଦେଲା ବେଳେ କହିଥିଲେ ରାବଣରେ ଖର ଦୂଷଣ ତ୍ରିଶିରା ୟାକୁ ଯିଏ ବଧ କରିବ ତୁ ଚିନ୍ତା କରିବୁ ସିଏ ମଧ୍ୟ ତତେ ବଧ କରିଦେବ। ଯଦି ପ୍ରଭୁ ଆସିଛନ୍ତି, ଯଦି ମୋର ବୈକୁଣ୍ଠ ପତି ଆସିଛନ୍ତି ମୋତେ ଇଏ ଜୟରୁ ଉଦ୍ଧାର କରିବା ପାଇଁ, ମୋ ଭାଇକି ବିଜୟକୁ ଉଦ୍ଧାର କରିବା ପାଇଁ, ତାହେଲେ ଇଏ ଅସୁର ଜନ୍ମରୁ ଉଦ୍ଧାର ହବୁ, ମୋତେ ପ୍ରଭୁ ଉଦ୍ଧାର କରିବେ। ମୋର ଭକ୍ତ ବତ୍ସଳ ଭଗବାନ। ଏଇ କଥା ଚିନ୍ତା କରି ପହଞ୍ଚିଲା ମାରିଚଙ୍କ ପାଖରେ। ମାରିଚ ବସିକି ମାଳି ଗଳୁଛି, ବୁଝିପାରିଲେ ନାଇଁ? ଭୟରେ ମାଳି ଗଳୁଛି। ଭଗବାନ ମାରିଚର ସର ଆସିକି ପଡ଼ିଛି ନା, ଦଣ୍ଡକ ବନ ପାଖରେ ପଡ଼ିକି ମାଳି ଗଳୁଛି। ରାବଣ ପହଞ୍ଚିଲା, କହିଲା ବାବୁ ନମସ୍କାର। ନା ହଁ ନମସ୍କାର। ଜାଣିବ ଯେତେବେଳେ ବଡ଼ ଲୋକ ଆସିକି ନମସ୍କାର ହେବେନି, ବିପଦ ପଇଲା, ବିପଦ ପଇଲା ନା ନାଇଁ? ଗୋଟା ପାଲିଆ ବୋଲି କ'ଣ ନେଇକି ଯିବେ, ନେବେ ନା ନାଇଁ? ବଡ଼ ଲୋକ ଯେତେବେଳେ ନମସ୍କାର ହେବେ, ଏଇ ଯୋଉ ସବୁ ନୀଳ ନୀଳ ଯାଉଛନ୍ତି ଦୁଆର ମାନେ କେତେ ନମସ୍କାର ହେଉଛନ୍ତି, ଜୟ କହୁଛ ସବୁ ପକେଇକିରି ଆସିକି ଗୋଡ଼ ଧରିକି ନମସ୍କାର ହେଇକିରି ଆଉଛନ୍ତି ନାଇଁ? ଯେମିତି ପାଞ୍ଚ 5 ବର୍ଷ ପାଇଯାଉଛନ୍ତି, ଆଉ ତାଙ୍କ ପାଖକୁ ଗଲେ ଶୁଣିବେ, କହେ ତମେ କିଏ? ନା ମୁଁ ଆଇଛି ରାମ ତାଳପଡ଼ା ଗାଁ। ନା ମୁଁ ଚିହ୍ନିନି ତ ମା, ଯା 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 ପଛରେ ଆସିବୁ। ହଉଛି ନା ନାଇଁ? ସେମିତି ଯେତେବେଳେ ରାବଣ ପ୍ରଣାମ କଲା, ମାରିଚ ଜାଣିଗଲା, କଲା ପଇଲା ବିପଦ। ଆଉ କହିଲା ମାମୁଁ ତମେ ଜାଣିଲଣି ନା କ'ଣ? ଏଠି କିଏ ଆସି ତପସ୍ୟା କରୁଛ? ନା ଆଉ କ'ଣ ତପସ୍ୟା ଏଠି ନ କରିବି, ଆଉ ବାପା କ'ଣ ଅଛି ନା କ'ଣ? ନା ଅଯୋଧ୍ୟା ନଗର ରାମ ଆଉ ଲକ୍ଷ୍ମଣ ମୋ ଭାଇକି ଆଉ ମାଆକୁ ମାରିଦେଲେ। ନା ତମେ କେଡ଼େ ଇଏ ଲୋକ କିଅ ମାମୁଁ, ମୋ ମାନେ ତମ ବୋଉ ମରିଯାଇଛି, ମୋତେ ଖବର ଦେଇନା। ସମୁଦ୍ରକୁ ଯାଇ ତର୍ପଣ କରିଦେଲା, ପାଣି ଅଜାଡ଼ିକି ତର୍ପଣ କଲା। ପଚାରିଲା, କହିଲା ମାମା ଆଉ ସବୁ ଭଲଟି? ନା ଭଲ ଆଉ କ'ଣ, ଜଗତର ସମସ୍ତଙ୍କର ବାପା ଶତ୍ରୁ, ରାମଙ୍କର ଶତ୍ରୁ ଭଲ। କହିଲା ମୁଁ ସେଇ ରାମଙ୍କ ପାଇଁ ଆସିଛି, ଜାଣିଛ ନା କ'ଣ ହେଇଛି? ନା ଦଣ୍ଡକ ବନରେ ରାମ ଲକ୍ଷ୍ମଣ ସୂର୍ପନଖାର ନାକ କାନ ଛେଦନ କରିଛି। ନା କ'ଣ କରିବା, ସିଏ ତ କାହାର ଦୋଷ କରନ୍ତିନି, ଇଏ ସୂର୍ପନଖାଟା ବଦମାସଟା କ'ଣ କରିଦେବନି, ରାମ ନିଶ୍ଚୟ ତାକୁ ନାକ କାନ ଛେଦନ କର। ସତ କହିଲା। ରାବଣ ଉଠେଇଲା ଚନ୍ଦ୍ରହାସ ଖଡ଼ଗ, କହିଲା ମୁଁ ଯାହା କହିବି ମାମୁଁ ମାନିବ ନା ନାହିଁ, ସେ ରାମ ଜୟ କରିବ। ମାରୀଚ ସୁନ୍ଦର କଥାଟା ସେଠି କହିଲେ ରାମଚରିତ ମାନସ। କହିଲା 9 ଜଣର ଜୀବନରେ କେତେବେଳେ ଶତ୍ରୁ ହବନି। ଶସ୍ତ୍ରୀ ମର୍ମ ସଠ, ଶସ୍ତ୍ରୀ ଯାହା ପାଖରେ ଅସ୍ତ୍ର ଥବ, ସେ ଅସ୍ତ୍ରଟା ଧରିଛି, ତାକୁ କେବେ ତାର ଶତ୍ରୁ ହବନି, ହାଣିଦେବ। ଶସ୍ତ୍ରୀ ମର୍ମ ସଠ, ଯିଏ ମର୍ମ କଥା ଜାଣିଛି ତମର, ତେମେ କୋଉଠି କାକୁଡ଼ି ଚୋରେଇଛ, ତେମେ କୋଉଠି କାହା ଘଣ୍ଟା ଚୋରେଇଥିଲ, ତା ଆଗରେ ଶତ୍ରୁ ହେଲେ ସେ କ'ଣ କହିବ? କହିଦେବନି? କହିବା ଜାଣିନି ତମେ ଭଲ ଲୋକ କାଳେ ବାହାର ସେଠି ଯାଇକି ତା ଘରୁ ଘଣ୍ଟା ଚୋରି ଆଣିଥିଲ, ତା ଆଗରେ ଆଉ ବେଶୀ କଥା କହିବନି। ଶସ୍ତ୍ରୀ ମର୍ମ ସଠ ହେଲା, ସଠ ମୂର୍ଖ ଆଗରେ କେବେ କରିବ ଚାଲି ଦେଖେଇବନି, ଚାଲାକି ସେ ମାରିଦେବ। ମର୍ମୀ ଯିଏ ମର୍ମ କଥା ଜାଣିଛି, ଆଉ ସାମ୍ବାଦିକ, ତାଙ୍କ ଆଗରେ ଶତ୍ରୁ ହବନି, ସେ ଲେଖା ଲେଖି କରିକି ତମକୁ ମାରିଦେବେ। ବୁଝିପାରିଲ ନାଇଁ? ବୈଦ୍ୟ, ବୈଦ୍ୟ କହିଲେ ଡାକ୍ତର, ମେଡ଼ିକାଲ ଯାଇଛ ଡାକ୍ତର ଆଗରେ ଶତ୍ରୁ ହବନି, ଇଞ୍ଜେକ୍ସନ ଦେଇ ମାରିଦେବେ, କହିବେ ମରିଗଲା। ବୁଝିପାରିଲେନି? ପଣ୍ଡିତଙ୍କ ପାଖରେ ଶତ୍ରୁ ହବନି, ଶନି ଗ୍ରହ ପଇଲା, ସେ ରାହୁ ଗ୍ରହ ପଇଲା, କେତେ ଗ୍ରହ ପଇଲା, କହି ମାରିକି ପୁରା ତମକୁ ବଳି କରିଦେବେ। ଭାନୁଷ, ଭାନୁଷ କହିଲେ ରୋଷେଇଆ, ରୋଷେଇଆ ସହିତ ଶତ୍ରୁ ହବନି। ଇଏ ରୋଷେଇଆ ସହିତ ଶତ୍ରୁ ହେଲେ ସବୁ ଯାକ ବିଷ ପକେଇଦେବ, ନହେଲେ ରାଗ କରିକି ମାରିଦେବ ମଣିଷକୁ। ଠିକ ନା ନାଇଁ? ଯଦି ରୋଷେଇଆ ସହିତ ଶତ୍ରୁ ହେବନି, ଆଉ ସେବକ ସହିତ ଶତ୍ରୁ ହବନି। ଯିଏ ତମର ସେବା କରୁଛି ତା ସହିତ ଶତ୍ରୁ ହବନି, ସିଏ କ'ଣ ନାହିଁ କ'ଣ ଖାଇବାକୁ ଦବ, ନା ମରିଯିବ। ଏଇ କଥା ଚିନ୍ତା କଲା ମାରୀଚ, କଲା 9 ଜଣ ସହିତ କେବେ ଶତ୍ରୁ ହବନି। ତନ୍ମଧ୍ୟରୁ ରାବଣ ହାତରେ ଚନ୍ଦ୍ରହାସ ଖଡ଼ଗ ଅଛି। କହିଲା ଇଏ ଚାଣ୍ଡାଳ ହାତରେ ମଲେ ମୁଁ ନରକଗାମୀ ହେବି, ବରଂ ରାମଙ୍କ ହାତରେ ମଲେ ବୈକୁଣ୍ଠ ପ୍ରାପ୍ତ ହେବି। ଏଇ କଥା ଚିନ୍ତା କରି କହିଲା ବାପା କ'ଣ କହୁଛୁ ମୁଁ କରିବି? ନା ସୁନାର ମୃଗ ହେଇକିରି ଯାଇକିରି ମଡ଼ିଆ ଦୁଆରେ ନାଚିବୁ, ତାକୁ ଦେଖିକିରି ସୀତା ମାଗିବେ ସ୍ୱର୍ଣ୍ଣ ମୃଗ, ସେଇ ସମୟରେ କପଟ ବେଶ ଧାରଣ କରି ମୁଁ ଯାଇକିରି ନେଇ ଆସିବି ସୀତା। ହଉ ମୁଁ ସେୟା କରିବି। ଆଉ ଏ ଲଙ୍କାଧି ରାବଣ, ମୁଁ ସେୟା କରିବି। ସ୍ୱର୍ଣ୍ଣ ମୃଗ ହେଇକି ନାଚୁଛି। କିଏ ମାରୀଚ? ମା ଜଗଜନନୀ ଜାନକୀ କୁଡ଼ିଆ ଦ୍ୱାର ଦେଶରେ ବସିଥାନ୍ତି, ଭଗବାନ ରାମ ବସିଥାନ୍ତି, ଲକ୍ଷ୍ମଣ ଟିକେ ଦୂରରେ ଥାନ୍ତି। ପଚାରେ କହିଲେ ପ୍ରଭୁ ଦେଖିଲେଣି କେତେ ସୁନ୍ଦର ମୃଗଟିଏ ନାଚୁଛି। ହେ ମହରିଣୀ, ସୁନ୍ଦର କଥା ଅଛି ବିଚିତ୍ର ରାମାୟଣ। ଧୀରେ ଧାବନ୍ତେ
ସୁନ୍ଦର ହରଣୀ ହେ ମହରିଣୀ, ଧୀରେ ଧାବନ୍ତେ ସୁନ୍ଦର ହରଣୀ ହେ ମହରିଣୀ, ଧୀରେ ଧାବନ୍ତେ ସୁନ୍ଦର ହରଣୀ ହେ ମହରିଣୀ।
ହେଇଛି, ମୋତେ ଦିଅନ୍ତୁନି, ଏ ଛାଲଟାକୁ ନିଅନ୍ତି, ମୁଁ ଗୁରୁ ବଶିଷ୍ଠଙ୍କୁ ଦିଅନ୍ତି। ଭଗବାନ କହିଲେ, ଆରେ ନାହିଁ, ମନେ ପଡ଼ିନି, ମା ପରା ଆସିଲା ବେଳେ କହିଥିଲେ ଜଙ୍ଗଲରେ କିଛି ବିଚିତ୍ର ଦ୍ରବ୍ୟ ଦେଖି ମାଗିବୁନୁ ନା? ନାଇଁ, ମୁଁ ଏହାକୁ ନେବି। ଭଗବାନ କହିଲେ, ଠିକ ଅଛି, ଏ ମଡ଼ିଆରେ ଏକୁଟିଆ ରହିଥା। ହେ ସୀତେ, ଲକ୍ଷ୍ମଣ ଦୂରରେ ଅଛନ୍ତି, ଏଇଠୁ ଆମର ନରଲୀଳା ଆରମ୍ଭ ହେଲା, ତୁମେ ଅଗ୍ନିରେ ପ୍ରବେଶ କରିଯାଅ, ମାୟା ସୀତା ଆସ, ଆମେ ଏଇ ଜଗତରେ ଲୀଳା କରିବା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଅଗ୍ନିଦେବ ପ୍ରକଟ ହେଲେ, ମା ଜଗଜନୀ ଜାନକୀ ଅଗ୍ନିରେ ବିସ୍ଥାପିତ ହେଲେ, ଅଗ୍ନିରେ ରହିଲେ, ମାୟା ସୀତା ଆସିଲେ। ଭଗବାନ ମାୟା ସୀତାକୁ କୁଟୀରେ ରଖି ଧୀରେ ଧୀରେ ହରିଣୀ ପଛରେ ଧାଇଁଲେ। କହିଲେ, ଲକ୍ଷ୍ମଣରେ, ଜଗତଜନନୀ ସୀତା ମଡ଼ିଆ ଦ୍ୱାର ଭିତରେ ଅଛି, କେବେ ସୀତାଙ୍କୁ ଛାଡ଼ିକିରି ଯିବୁନି। ଧୀରେ ଧୀରେ ବିଲ ବିଲ କରି ହରିଣୀ ଚାହୁଁଛି ଭଗବାନଙ୍କୁ, ଅନେକ ଦୂରକୁ ନେଇଯାଉଛି। ଭଗବାନ ଶେଷରେ ହରିଣୀକୁ ଯେତେବେଳେ ଶରବିଦ୍ଧ କଲେ, ଡାକିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ମା ଜଗତଜନନୀ ଜାନକୀ ମଡ଼ିଆ ଭିତରେ ଥାଆନ୍ତି। କହିଲେ, ଲକ୍ଷ୍ମଣରେ, ଭାଇ ଉପରେ ବିପତ୍ତି ପଡ଼ିଛି, ଭାଇ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକିଛି, ଯାଅ, ତୁମେ ଯାଅ, ଭାଇକି ରକ୍ଷା କର। ନା ନାଇଁ ଭାଉଜ, ଭାଇ ମୋର ସେଭଳି ନୁହଁ, ସେ ତ୍ରିଭୁବନ ଠାକୁର ଅନେକ କଥା ବୁଝେଇଛନ୍ତି, ଶେଷରେ ଧିକ୍କାର କରିଛନ୍ତି ମା ସୀତା। କିନ୍ତୁ ଲକ୍ଷ୍ମଣ ଗୋଟିଏ କଥା କହିଲେ, କହିଲେ ନାହିଁ ଭାଉଜ, ସେ ହଉଛି ତାହା ହିଁ ଲକ୍ଷ୍ମଣ। ହେ ଲକ୍ଷ୍ମଣ, ତୁମେ ଯାହା କହୁଛ ସତ୍ୟ। ଲକ୍ଷ୍ମଣ ବୁଝେଇଛନ୍ତି, କହିଲେ ଭାଇ, ଜଗତରେ କଣ ସୁନା ହରିଣ କିଏ ଅଛି? ଜଗତରେ ସୁନା ହରିଣ ନାହିଁ, ଜଗତରେ ଏମିତି କିଛି ଜିନିଷ ନାହିଁ, ଅପୂର୍ବ ଜିନିଷ ନାହିଁ। ଇଏ ଜଙ୍ଗଲରେ ଅନେକ ରାକ୍ଷସ ବୁଲୁଛନ୍ତି। ଭାଇ, ଟିକିଏ ପୂର୍ବରୁ ଦେଖିଲନି, ସୁନ୍ଦରୀ ନାରୀ ହେଇକିରି କେଡ଼େ ସୁନ୍ଦର ହେଇକିରି ଆସିଥିଲା, ଉପରେ ସିନା ଏତେ ସୁନ୍ଦର, ଭିତରେ ପୋଡ଼ା ଅଙ୍ଗାରଟା, ଗୋଟେ ରାକ୍ଷସୀଟା ଥିଲା। ଭାଇ, ଇଏ ହଉଛି ଯୋଉ ସୁନାର ମୃଗ, ଇଏ ମୃଗ ନୁହଁ, ଇଏ ଗୋଟେ ରାକ୍ଷସ ମନେ ହଉଛ। ସେ ରାକ୍ଷସ ସେଇଆ କହୁଛି, ତାହା ହିଁ ଲକ୍ଷ୍ମଣ, ତାହା ହିଁ ଲକ୍ଷ୍ମଣ। ହେ ଲକ୍ଷ୍ମଣରେ, ତୁମେ ଯାହା କହୁଛ ଠିକ ଲକ୍ଷ୍ମଣ। ସେ ଡାକୁନି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଠିକା ସୀତାଙ୍କର ଧିକ୍କାର ଭଜନରେ ଗୋଟାଏ ଗାର ଟାଣିଦେଲେ। ଶ୍ରୀରାମଚରିତ ମାନସରେ ଗାର ଟଣାଟଣି କୋଉଠି ଲେଖା ହେଇନି, କାଲି ଆସି ବହି ଦେଖିଦେବ ହେଲା। 3ଟା ଗାର ଟାଣିଛି କି 5ଟା ଗାର ଟାଣିଛି। ଅନ୍ୟ ରାମାୟଣରେ, ଓଡ଼ିଆ ରାମାୟଣରେ କିଏ କହୁଛି 3ଟା, କିଏ କହୁଛି 5ଟା, କିଏ କହୁଛି 7ଟା। ଭଗବାନ ଲକ୍ଷ୍ମଣ ସମସ୍ତଙ୍କୁ ଦଶ ଦିଗ ପାଳକୁ ସାକ୍ଷୀ ରଖିଲେ, ସମସ୍ତ ଦେବତା ମଣ୍ଡଳୀକୁ ସାକ୍ଷୀ ରଖିଲେ, ନାଗ କୂର୍ମ ଗନ୍ଧର୍ବ ସମସ୍ତଙ୍କୁ ସାକ୍ଷୀ ରଖି କହିଲେ, ସମସ୍ତେ ସାକ୍ଷୀ ରୁହ, ମୁଁ କେବଳ ଭାଉଜ କଥାରେ ଯାଉଛି। ତାପରେ ଲକ୍ଷ୍ମଣ ଯେତେବେଳେ ପହଞ୍ଚିଲେ ଯାଇକିରି ଭଗବାନ ମୃଗକୁ ବିନାଶ କରି ଫେରିଥାନ୍ତି। କହିଲେ, ଲକ୍ଷ୍ମଣରେ, କାହିଁକି ଆସିଲୁ? ନା ଭାଇ, ଭାଉଜ ମୋତେ ପଠେଇଲେ ଆସିଛି। ଏହି ସମୟରେ ରାବଣ ନିଜେ ଏକ କପଟ ମୁନି ବେଶ ଧାରଣ କରି, କପଟ ସନ୍ନ୍ୟାସ ବେଶ ଧାରଣ କରି ମା ଜଗଜନନୀ ଜାନକୀ ମଡ଼ିଆ ଦେଶରେ ଆଜି ଭିକ୍ଷା ମାଗୁଛି। ଭବତୀ ଭିକ୍ଷା ଦେହି, ଭବତୀ ଭିକ୍ଷା ଦେହି। ମା ଜଗଜନନୀ ଜାନକୀ ଯେତେବେଳେ ଭିକ୍ଷା ନେଇକରି ଯାଇଛନ୍ତି, କହୁଛନ୍ତି ମୁଁ କାହାର ଦ୍ୱାର ଦେଶରୁ ଭିକ୍ଷା ନିଏନି, କାରଣ ସନ୍ନ୍ୟାସୀମାନେ କେବଳ 5ଟା ଦ୍ୱାର ଭିକ ମାଗନ୍ତି, କାହା ଦ୍ୱାର ଦେଶରେ ଭିକ୍ଷା ଗ୍ରହଣ କରନ୍ତି ନାହିଁ। ଯଦି ଦ୍ୱାରରୁ ବାହାରି ଆସିବ ତାହେଲେ ମୁଁ ଭିକ୍ଷା ନେବି। ନା ନାହିଁ, ଲକ୍ଷ୍ମଣ ନାହିଁ କରିଛନ୍ତି, ଏ ମଡ଼ିଆର ଦ୍ୱାରରୁ ମୁଁ କେବେ ଯିବିନି। ଦଶ ଦିଗ ପାଳକୁ ସାକ୍ଷୀ ରଖି ଯାଇଛନ୍ତି, ହେ ଭାଉଜ, ତମେ କେବେ ଏ ମଡ଼ିଆର ଏ ଦ୍ୱାର ଦେଶରୁ କେବେ ମଡ଼ିଆର ବାହାରକୁ ବାହାରିବନି। ମୁଁ ବାହାରିବିନି। ମୁଁ କେମିତି ବାହାରିବି ଲକ୍ଷ୍ମଣ କଥାରେ? ନା ଯଦି ନ ବାହାରିବ ତାହେଲେ ମୁଁ ଫେରି ଯାଉଛି। ମୁଁ ଯଦି ଫେରିଯିବି, ଯଦି ସନ୍ନ୍ୟାସୀ ଦୁଆରୁ ଫେରିଯାଏ, ଇଏ ଜୀବ ହେଉଛି 3 ଜନ୍ମ ପର୍ଯ୍ୟନ୍ତ ଶରୀର ପାଏନି। ଏଇ କଥା ମା ଜଗତଜନନୀ ଜାନକୀ ରାମଙ୍କ ଠାରୁ ସୀତା ଗୀତାରେ ଶୁଣିଥିଲେ। କହିଲେ ନାଇଁ, ଆପଣ ଫେରନ୍ତୁନି, ମୁଁ ପଛେ ନରକରେ ପଡ଼ି ମୋ କଥା ପଛେ ନ ରହୁ, କିନ୍ତୁ ସନ୍ନ୍ୟାସୀ ମୋ ଦୁଆରୁ ଫେରନ୍ତୁନି। ଯେତେବେଳେ ଭିକ୍ଷା ପ୍ରଦାନ କରିଦେଇଛନ୍ତି, ରାବଣ ମା ଜଗତଜନନୀ ଜାନକୀ ନେଇ ନିଜର ରଥରେ ବସେଇ ଲଙ୍କା ଅଭିମୁଖେ ଗମନ କରିଛି। ବୋଲ ଭକ୍ତ ବତ୍ସଳ ଭଗବାନ ବାଟରେ ଜଟାୟୁଙ୍କର ମିଳନ ହେଇଛି।
ଜୟ।
ଜଟାୟୁ ଯୁଦ୍ଧ କରିଛନ୍ତି, ମୋ ବୋଉକୁ ରକ୍ଷା କରିବେନି ଯୁଦ୍ଧ କରିଛନ୍ତି, ଏବଂ ରାବଣ ଚନ୍ଦ୍ରହାସ ଖଡ଼ଗ ଉଠେଇ ଜଟାୟୁଙ୍କର 2ଟି ଡେଣା କାଟି ଦେଇଛି। ମା ଜଗତଜନନୀ ଜାନକୀ ସେତିକିବେଳେ ଜଟାୟୁ କହୁଛନ୍ତି, ହେ ଜଟାୟୁ ମହାରାଜ, ହେ ପିତା, ମୁଁ ଏତିକି ବର ପ୍ରଦାନ କରୁଛି, ଯେ ପର୍ଯ୍ୟନ୍ତ ଇଏ ଖବର ରାମକୁ ନ ପହଞ୍ଚେଇଛ, ତମ ପିଣ୍ଡରୁ ପ୍ରାଣ ଛାଡ଼ିବନି, ପ୍ରାଣ ଛାଡ଼ିବନି। ହେ ରାମ, ହେ ରାମ, ଏଇ କଥା ଚିନ୍ତା କରି ଜଟାୟୁ ମହାରାଜ ଭୂମିଷ୍ଠ ହୋଇଛନ୍ତି। ଏହି ଶବ୍ଦ के ସାଥ ବାଣୀ ବିଶ୍ରାମ। ଏକ ବିଶେଷ ସୂଚନା, କାଲି ଆମର ସୁନ୍ଦରକାଣ୍ଡ ହବ ଠିକ।
11ଟା ବେଳେ ସୁନ୍ଦରକାଣ୍ଡ ପୂଜା ହେବ, ହନୁମାନଙ୍କର ପୂଜା ହେବ। ସମସ୍ତଙ୍କ ଅନୁରୋଧ, ସମସ୍ତେ ଭଗବାନଙ୍କର ପୂଜା ପାଇଁ ଯଥାବିଧି ଯିଏ ଯାହା ମନ ଯାହା ନେଇକରି ଆସିବ ଭଗବାନଙ୍କର ପୂଜାକୁ ଦେଖି। କାରଣ ଯେତେ କାଣ୍ଡ ଅଛନ୍ତି ଶ୍ରୀରାମଚରିତ ମାନସରେ ବା ରାମାୟଣରେ ସବୁଠୁ ସୁନ୍ଦର କାଣ୍ଡ ହେଉଛି, ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରିବ, ନିଶ୍ଚିତ ଭାବରେ ଫଳିବ। ବୋଲ ଭକ୍ତ ବୈଷ୍ଣବ ଭଗବାନ କି। ସମସ୍ତେ 11ଟା ବେଳେ ଆସିବ, ଆମର ହନୁମାନ ପୂଜା ହବ। ପୂଜାରେ ଦର୍ଶନ କରି ଆଉ ରାତିରେ ଆମେ ସେଇ ଦିବ୍ୟ କଥା ଶ୍ରବଣ କରିବା। ଏହି ଶବ୍ଦ के साथ वाणी की विश्राम, 2 मिनट नाम कीर्तन प्रेम से।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ
ସବକେ